ରଥ ଉଚ୍ଚତାକୁ ନେଇ ତେଜିଲା ବିବାଦ। ଗଜପତିଙ୍କ ମନ୍ତବ୍ୟ ପରେ କେନ୍ଦୁଝରରେ ପ୍ରତିକ୍ରିୟା। ସବୁଠୁ ଅଧିକ ଉଚ୍ଚତାର ରଥ ଭାବେ ନିକଟରେ ଗିନିଜ୍ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛି କେନ୍ଦୁଝର ରଥ। ଏହାକୁ ନେଇ ପୁରୀ ଗଜପତି କ୍ଷୋଭ ପ୍ରକାଶ କରିବା ପରେ କେନ୍ଦୁଝରରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଗଜପତିଙ୍କୁ ଏ ପ୍ରସଙ୍ଗରେ ମତ ଦେବା ପୂର୍ବରୁ ତର୍ଜମା କରିବାର ଥିଲା ବୋଲି କହିଛନ୍ତି କେନ୍ଦୁଝର ଶ୍ରୀ ବଳଦେବଜୀଉ ମନ୍ଦିରର ପହଣ୍ଡିଆ ସେବକ ବିପିନ ଦାସ।
ରାଜା ମହାରାଜ ସିଏ ତ ପ୍ରଥମ ସେବକ ପ୍ରଭୁ ଜଗନ୍ନାଥଙ୍କର, ବିଶ୍ୱ ଦରବାରର ସିଏ ମୁଖ୍ୟ ସେବକ ଜଗନ୍ନାଥଙ୍କର। ସିଏ ନିଜେ ତର୍ଜମା କରିବା ଉଚିତ। ତାଙ୍କୁ ବା ଆମେ କ'ଣ କହିପାରିବୁ? ଆମେମାନେ ତାଙ୍କର ଦାସ ପରିକା। ସତ ଘଣ୍ଟି ବି ବାଜିଲା ଠାକୁରଙ୍କର। ତେଣୁ ସେ ହିଁ ଏହାକୁ ଚିନ୍ତା କରିବା ଉଚିତ, ତର୍ଜମା କରିବା ଉଚିତ।
କେନ୍ଦୁଝର ସପକ୍ଷରେ ଯୁକ୍ତି ହେଉଛି, 1671 ମସିହାରୁ କେନ୍ଦୁଝରରେ ରଥ ନିର୍ମାଣ ହୋଇଆସୁଛି। ପୂର୍ବରୁ ପୁରୀରୁ ସ୍ୱୀକୃତି ମିଳିଥାଇପାରେ। ରଥ ଭଙ୍ଗା ନଯାଇ ମରାମତି କରାଯାଇ ରଥଯାତ୍ରା କରାଯାଏ। ତେଣୁ ପୂର୍ବରୁ ଯାହା ଉଚ୍ଚତା ଥିଲା ତାହା ହିଁ ରହିଛି।
ଏହା ଅତି କମରେ 300 ବର୍ଷରୁ କମ୍ ନୁହେଁ। ଏ ରଥର ଉଚ୍ଚତା ହେଉଛି 72 ଫୁଟ ଏବଂ ଆମେ 60 ବର୍ଷ ହେଲାଣି ଦେଖି ଆସୁଛୁ ଏ ରଥ ଏହିପରି ଭାବରେ ରହିଛି, ଏମିତି ନିର୍ମାଣ ହୁଏ। ଏଠାରୁ କେବେ 72 ଫୁଟରୁ କମ୍ କେବେ ଆମେ ଦେଖିନାହୁଁ।
ଗଜପତିଙ୍କ ସପକ୍ଷରେ ମତ ଦେଇଛନ୍ତି ପୁରୀର ବରିଷ୍ଠ ସେବାୟତ। ସେମାନେ କହିଛନ୍ତି, କେନ୍ଦୁଝର ବଳଦେବଜୀଉ ରଥ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡସରେ ସ୍ଥାନ ପାଇବା ଜଗନ୍ନାଥଙ୍କ ଭକ୍ତଙ୍କୁ ମର୍ମାହତ କରିଛି। ମହାପ୍ରଭୁଙ୍କ ରଥକୁ ନେଇ କୌଣସି ପ୍ରକାର ପ୍ରତିଦ୍ୱନ୍ଦ୍ୱିତା ନ ହେଉ। ଯଦି କେହି ପ୍ରଶାସନିକ ଅଧିକାରୀ ଏଥିରେ ସମ୍ପୃକ୍ତି ଥାନ୍ତି, ତାହେଲେ ରାଜ୍ୟ ସରକାର ତୁରନ୍ତ ଏହା ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ଦାବି କରିଛନ୍ତି ବିନାୟକ ଦାସ ମହାପାତ୍ର।
ଜଗନ୍ନାଥଙ୍କ କାର୍ଯ୍ୟକୁ ନେଇକରି ଆମେ ତା ଭିତରେ ବଡ଼ ସାନ ଭେଦଭାବ ଏସବୁ ଜିନିଷ କରିବା ଏବଂ ସଂସ୍ଥା ରାଜନୀତିକୁ ନେଇ କରିବା ଏବଂ ମାନେ ଗିନିଜ୍ ବୁକ୍ ଆମର ମାପଦଣ୍ଡ ନୁହେଁ, ଗିନିଜ୍ ବୁକ୍ ସାଙ୍ଗରେ ଆମର କୌଣସି ସମ୍ପର୍କ ନାହିଁ। ତେଣୁକରି ଯିଏ ସଂସ୍ଥା ଏ କାମ କରୁଛି ତୁରନ୍ତ ତାକୁ ସେଠି ୱିଡ୍ର କରନ୍ତୁ ଏବଂ ଏ ସଂସ୍ଥା ହେଉ କି ଆଉ ଏଇଭଳି ଯେଉଁ ସଂସ୍ଥା ସବୁ ଯାଉଛନ୍ତି ଏସବୁ ଜିନିଷ ନିବୃତ୍ତ ରୁହନ୍ତୁ। ଯଦି ପ୍ରଶାସନିକ ଅଧିକାରୀ ଯେଉଁମାନେ ସାମିଲ ୟା ଦେହରେ ଅଛନ୍ତି, ଯେଉଁମାନେ ପ୍ରୋତ୍ସାହିତ ଆକୁ ସବୁ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ରାଜ୍ୟ ସରକାର ଆଣିବା ଦରକାର।
ଯେଉଁ କେନ୍ଦୁଝର ଯେଉଁଠି ରଥ ନିର୍ମାଣ ହେଇଛି ସେଠି ଓଡ଼ିଆ ଭାଇମାନେ ଅଛନ୍ତି, ଓଡ଼ିଆ ପ୍ରଶାସକ ଅଛନ୍ତି, ଜଗନ୍ନାଥ ସବୁ ପ୍ରେମୀମାନେ ମଧ୍ୟ ଅଛନ୍ତି। ଏପରି ଏକ ମାନେ ନିମ୍ନସ୍ତରର ମାନସିକତା ଆଗ ପ୍ରଥମେ ଆସିବା, ଆମ ଜଗନ୍ନାଥଙ୍କଠୁ ରଥରୁ ବଡ଼ କରିବା, ଯେତେ କ'ଣ ଉଚ୍ଚତାରେ ବଡ଼ ହେଇଗଲେ ବଡ଼ ହେଇଯିବ? କିନ୍ତୁ ଏସବୁ ମାନସିକତା ଆଜି ଭବିଷ୍ୟତ ପିଢ଼ିଙ୍କ ପାଇଁ ଗୋଟେ କଳଙ୍କ ସୃଷ୍ଟି କରିବ।
ଏହି ବିବାଦକୁ ନେଇ ମତ ପ୍ରକାଶ କରିଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ। ସେମାନଙ୍କ ମତରେ ଦୁଇଟି ଭିନ୍ନ ଭିନ୍ନ କଥା, ଏହାକୁ ନେଇ ବିବାଦ ସୃଷ୍ଟି କରିବା ଅନୁଚିତ।
ଗଜପତି କାହିଁକି ଏଥିରେ ଏଇ ବିବାଦରେ ପଶିବେ? ଗଜପତିଙ୍କ ସ୍ଥାନ କୋଉଠି? ସେ କେଡ଼େ ମହାନ, ସେ କେଡ଼େ ବିରାଟ ବ୍ୟକ୍ତିତ୍ୱ, ସେ କାହିଁକି ଆମ ରଥ ବଡ଼ କି ତାଙ୍କ ରଥ ବଡ଼ ଏଇ ବିବାଦରେ ପଶିବେ? ସେ କାହିଁକି? ସେ ଯିଏ ବର୍ତ୍ତମାନ ଭ୍ୟାଟିକାନ ସିଟିର ଭିଜନ ନେଇଥିବା ମୁଖ୍ୟମନ୍ତ୍ରୀଙ୍କ ସହିତ ରହିକି ଜଗନ୍ନାଥ ମନ୍ଦିରର ଉନ୍ନତିକରଣ କରୁଛନ୍ତି, ସିଏ ଏ ଛୋଟିଆ ବିବାଦରେ କାହିଁକି ପଶୁଛନ୍ତି, ଗୋଡ଼ ପୁରଉଛନ୍ତି? ତେଣୁ ଏ ବିବାଦରେ ଆଉ ବିବାଦରେ ପଶିବା ନାହିଁ। ଆମେ ଆମର ଘରେ ବସିବା।
କେନ୍ଦୁଝର ଜଗନ୍ନାଥ ମନ୍ଦିର ବା କେନ୍ଦ୍ରାପଡ଼ା ବଳଦେବଜୀଉ ମନ୍ଦିର, ଇଏ ସବୁ ଗୋଟିଏ ଗୋଟିଏ ପ୍ରାଚୀନ ମନ୍ଦିର, ଅନ୍ୟୁନ ପକ୍ଷେ 400 ବର୍ଷର ପ୍ରାଚୀନ ମନ୍ଦିର ହେବ। ତାଙ୍କର କେଉଁ ପରିସ୍ଥିତିରେ ଏଇଟା ଏତେ ବଡ଼ ଉଚ୍ଚତା ରଥ କରିଛନ୍ତି ତାହା ଜାଣିବା ସମ୍ଭବପର ନୁହେଁ। ବୋଧହୁଏ ତାଙ୍କର ସେଠାର ଗୋଟେ ମାଦଳା ଅଛି, କେନ୍ଦୁଝର ନୀତି ମାଦଳା, ସେଥିରୁ ଜଣାପଡ଼ିପାରେ।
ପୁରୀ ରଥ ହିଁ ସବୁଠୁ ଉଚ୍ଚ ହେବା ଉଚିତ ବୋଲି କହିଛନ୍ତି ଗଜପତି। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାର ମୂଳପୀଠ ହେଉଛି ପୁରୀ। କିନ୍ତୁ କେନ୍ଦୁଝର ରଥର ଉଚ୍ଚତା ପୁରୀଠାରୁ ଅଧିକ କରାଯାଉଥିବାରୁ ଜଗନ୍ନାଥ ପରମ୍ପରା ପ୍ରତି କୁଠାରଘାତ। ତେଣୁ ସେଠାକାର ମନ୍ଦିର ଟ୍ରଷ୍ଟ ଓ ପ୍ରଶାସନ ଏଥିପ୍ରତି ଯତ୍ନବାନ ହେବା ଜରୁରୀ ବୋଲି ଗଜପତି କହିଛନ୍ତି। ପୁରୀରେ ନନ୍ଦିଘୋଷ ରଥର ଉଚ୍ଚତା 44 ଫୁଟ ହୋଇଥିବା ବେଳେ କେନ୍ଦୁଝର ରଥର ଉଚ୍ଚତା 72 ଫୁଟ। ସବୁଠୁ ଅଧିକ ଉଚ୍ଚର ରଥ ଭାବେ ଏହା ଗିନିଜ୍ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛି। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକ, ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।